ଲଖିମପୁର ହିଂସା ଘଟଣାରେ ତେଜିଲା ରାଜନୀତି। ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ ନେଇ ବିଜେପିକୁ କଂଗ୍ରେସର ଟାର୍ଗେଟ। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଓ ପୁଅକୁ ଗିରଫ ଦାବି। ଆସିଲା ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ। କାଲି ରାହୁଲ ଯିବେ ଲଖିମପୁର। ଭାରତର ସ୍ୱଦେଶୀ କୋଭିଡ ଟିକା କୋଭାକ୍ସିନ୍ ଉପରେ ଆସନ୍ତା ସପ୍ତାହରେ WHO ନିଷ୍ପତ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ଟିମ୍ ମୂଲ୍ୟାୟନ କରିବ। ବିଭିନ୍ନ ପର୍ଯ୍ୟାୟରେ ଡବ୍ଲ୍ୟୁଏଚ୍ଓରେ ତଥ୍ୟ ଦାଖଲ କରିଛି ଭାରତ ବାୟୋଟେକ୍। କ୍ରୁଜ୍ ଡ୍ରଗ୍ସ କେସ୍ରେ ସାମ୍ନାକୁ ଆସିଲା ଓଡ଼ିଶା ଲିଙ୍କ। ରେଭ୍ ପାର୍ଟିରେ ଆର୍ୟନଙ୍କ ସହ ଜାହାଜରେ ଥିବା ରାଉରକେଲାର ଦୁଇ ଓଡ଼ିଆ ଗିରଫ। ଏଯାଏ 16 ଜଣଙ୍କୁ ବାନ୍ଧିଲାଣି ଏନ୍ସିବି। ଖୋଲୁଛି ଗୁମର। ଦେଶରେ ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ଇନ୍ଧନ ସଙ୍କଟ। ବଡ଼ ପାୱାର ଷ୍ଟେସନ ଗୁଡ଼ିକରେ ଆଉ 4 ଦିନ ପାଇଁ ମହଜୁଦ ଅଛି କୋଇଲା। କେନ୍ଦ୍ର ଶକ୍ତିମନ୍ତ୍ରୀ କହିଲେ, ଆବଶ୍ୟକତା ପୂରଣ କରାଯାଉଛି। ଚୀନ ଭଳି ଭାରତରେ ନାହିଁ କୋଇଲା ସଙ୍କଟ। ପଦାର୍ଥ ବିଜ୍ଞାନରେ ତିନି ଜଣଙ୍କୁ ମିଳିବ ନୋବେଲ। ଗ୍ଲୋବାଲ ୱାର୍ମିଂ ଉପରେ ବିଶ୍ୱକୁ ସଚେତନ କରି ବୈଜ୍ଞାନିକ ସିକୁରୋ ମାନାବେ ଓ କ୍ଲାଉସ୍ ହାସେଲମ୍ୟାନ୍ ପାଇବେ ପୁରସ୍କାର। ଇଟାଲୀର ଜର୍ଜିଓ ପ୍ୟାରିସ୍ ବି ପାଇବେ ନୋବେଲ। ଏବଂ 2022 ବର୍ମିଂହାମ କମନୱେଲ୍ଥ ଗେମ୍ରେ ଭାଗ ନେବେନି ଭାରତର ପୁରୁଷ ଓ ମହିଳା ହକି ଦଳ। ଏସିଆନ୍ ଗେମ୍ସ ଉପରେ ଫୋକସ୍। 2024 ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ହେବ ସହାୟକ।